ହ୍ୟାଲୋ ଡିଅର୍ ମାଇ ଷ୍ଟୁଡେଣ୍ଟ, ଆଜି ଆମେ ସେଟ୍ 2 ଡିସ୍କସନ୍ କରିବା। ଏଇଟା ଦଶମ ଶ୍ରେଣୀର ସାଇନ୍ସର ରହିବ ପିଲାମାନେ। ପ୍ରଥମେ ଆମର କ ବିଭାଗ ଭୌତିକ ବିଜ୍ଞାନ ରହିବ। ଯେଉଁମାନେ ଆମର ପୂର୍ବ ଭିଡ଼ିଓ ବା ସେଟ୍ 1 ଦେଖିନାହାନ୍ତି, ଯାଇକି ଆମେ ଡିସ୍କ୍ରିପ୍ସନ୍ରେ ଦେଇଛୁ, ଯାଇକି ଦେଖିନେବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇନଥିବେ, ତାହେଲେ ନିଶ୍ଚିତ ଭାବରେ ଯାଇକି ଜଏନ୍ ହୋଇନେବେ। ଆମେ ପ୍ରତ୍ୟେକ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛୁ ପିଲାମାନେ, ଯାଇକି ନିଶ୍ଚିତ ଭାବରେ ଭିଜିଟ୍ କରିନେବେ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ତୁମର ଗୋଟେ ଘଣ୍ଟା ରହିବ ସମୟ ଏବଂ 50 ମାର୍କ ଆମର ଫୁଲ୍ ମାର୍କ ରହିବ ପିଲାମାନେ। ଓକେ, ପ୍ରଥମ ସେକ୍ସନ୍ ଆମର କ ବିଭାଗ ମାନେ ଭୌତିକ ବିଜ୍ଞାନ ରହିବ। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ? କେଉଁଟି ହେବ ପିଲାମାନେ? ଆନ୍ସର୍ ହେଇଯିବ ଆମର ଶୋଷଣ ପ୍ରତିକ୍ରିୟା ଗୋଟେ ହେଉଛି କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା, ଶୋଷଣ। ସେକେଣ୍ଡ ନମ୍ବର କହିଲା, ଆଲୋକ ଦ୍ୱାରା କେଉଁ ରାସାୟନିକ ପଦାର୍ଥ ବିଘଟିତ ହୋଇଥାଏ? ଏହାର ଆନ୍ସର୍ ହେଇଯିବ ପିଲାମାନେ ସରି, ଆମର ଯେଉଁ ସିଲଭର କ୍ଲୋରାଇଡ଼୍ ମାନେ AgCl ହେଲା, ସିଲଭର କ୍ଲୋରାଇଡ଼୍। 3 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଚୂନ ପଥର ହେଲା। ଚୂନ ପଥରରୁ ଯେଉଁ କଳି ଚୂନ ହେଉଛି, ସେଇଟା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ। 4 ନମ୍ବର କହିଲା, Fe2O3 plus 3CO ତୀର ଚିହ୍ନ ଦେଇକି 2Fe plus 3CO2, ଏହି ରାସାୟନିକ ପ୍ରତିକ୍ରିୟାଟି ମାନେ ସମ୍ପର୍କିତ ଠିକ୍ ଉକ୍ତିଟି କେଉଁଟା? ମାନେ ଠିକ୍ ଉକ୍ତି କେଉଁଟା ହେବ? ଦେଖ ପିଲାମାନେ, ଦେଖ, ଚାରିଟି ଅପସନ୍ ଅଛି। ଏଇଟା ଠିକ୍ ଉକ୍ତି ହେବ। ଏଫି ମାନେ ଆମର ଫେରସଟା ବିଜାରିତ ହେଉଛି, ଯାହାକି ଉତ୍ପାଦ, ଏବଂ ସିଓ ହେଉଛି ବିଜାରକ। ବୁଝିହେଲା? ଅପସନ୍ ନମ୍ବର ଏ ହେବ କରେକ୍ଟ ଉତ୍ତର ପିଲାମାନେ। 5 ନମ୍ବର କହିଲା, ଆଧୁନିକ ପର୍ଯ୍ୟାୟ ସାରଣୀଟି ମୌଳିକମାନଙ୍କ କାହାର ପର୍ଯ୍ୟାୟ ଫଳନ ଅଟେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ବର୍ଦ୍ଧିତ ପରମାଣୁ କ୍ରମାଙ୍କ। 6 ନମ୍ବର କହିଲା, ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କଲେ ଲୋହିତ ବାଦାମୀ ରଙ୍ଗ ଯେଉଁ ବାହାରିବ, ତାର ଅବଶେଷଟି କ'ଣ ହେବ? କ'ଣ ହେବ ପିଲାମାନେ? Fe2O3 ହେବ ହେଲା, Fe2O3। ସ୍କାଣ୍ଡିୟମ୍ ଧର୍ମ କାହାର ଧର୍ମ ସହିତ ସମାନ ରହିଥାଏ? ଏକ ବୋରନ୍। ଏଇଟା ମେଣ୍ଡେଲିଭ ହେଲା, ମେଣ୍ଡେଲିଭଙ୍କର ତାଙ୍କର ଯେଉଁ ପର୍ଯ୍ୟାୟ ଶ୍ରେଣୀ ଥାଏ। 8 ନମ୍ବର କହିଲା, ଗୋଟେ ଧାତବ ଅକ୍ସାଇଡ଼କୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ ପିଲାମାନେ କହିଲ? ଏଇଟା ହେଉଛି ଆମର ଲବଣ, ତା ସହିତ ଜଳ ଉତ୍ପନ୍ନ ହେବ ପିଲାମାନେ। 9 ନମ୍ବର କହିଲା, କେଉଁ ଅମ୍ଳଟି ବିଘଟିତ ହୋଇ କମ୍ ସଂଖ୍ୟକ H+ ଆୟନ ସୃଷ୍ଟି କରିଥାଏ? ମାନେ କେଉଁ ଅମ୍ଳଟି, ତା ଅର୍ଥ କହିବା ପିଲାମାନେ ଆମେ ଦୁର୍ବଳ ଅମ୍ଳ। କେଉଁଠି ହେବ? H2CO3, hydrogen carbonate ହେଲା। 10 ନମ୍ବର କହିଲା, କେଉଁ ଦ୍ରବଣରେ ହଳଦୀ ଗୁଣ୍ଡ ଲୋହିତ ବାଦାମୀ ବର୍ଣ୍ଣ ହୋଇଥାଏ? ଏହାର ଆନ୍ସର୍ ହେଇଯିବ କ୍ଷାରୀୟ। 11 ନମ୍ବର କହିଲା, ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ଥାଏ? ଏହାର ଆନ୍ସର୍ ହେବ ପିଲାମାନେ ମିଥାନୋଇକ୍। ଯଦି ମିଥାନୋଇକ୍ ନଥାନ୍ତା, ଫର୍ମିକ୍ ମଧ୍ୟ ହୋଇଥାନ୍ତା ପିଲାମାନେ। ମିଥାନୋଇକ୍ ଯାହା, ଫର୍ମିକ୍ ମଧ୍ୟ ତାହା। କେଉଁ ବୈଜ୍ଞାନିକ ପିଏଚ୍ ସ୍କେଲର ବ୍ୟବହାର କରିଥିଲେ? 12 ନମ୍ବର ଦେଖ, ଇମ୍ପୋର୍ଟାଣ୍ଟ ରହୁଛି। କିଏ କରିଥିଲେ? ଅପସନ୍ ନମ୍ବର ଡି ହେବ ପିଲାମାନେ, ସୋରେନସନ୍ ହେଲା। Option number D, Sorensen, option number D ହେବ। 13 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳ ଅଟେ? ଏହାର ଆନ୍ସର୍ ହେଇଯିବ ପିଲାମାନେ tartaric acid, option number C। 14 number କହିଲା, କେଉଁଟି କ୍ଷାର ଧାତୁର ଧର୍ମ ନୁହେଁ? ଏହାର ଆନ୍ସର୍ ହେବ ଉଚ୍ଚ ଗଳନାଙ୍କ ହେଲା। 15 ନମ୍ବର କହିଲା, ଜିଙ୍କ ବ୍ୟତୀତ ଅନ୍ୟ କେଉଁ ଧାତୁର ଅକ୍ସାଇଡ଼୍ ଏମ୍ଫୋଟେରିକ୍ ଅଟେ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆଲୁମିନିୟମ, ଅପସନ୍ ନମ୍ବର ଡି ହେବ ପିଲାମାନେ, ଅପସନ୍ ନମ୍ବର ଡି, ଆଲୁମିନିୟମ। 16 ନମ୍ବର କହିଲା, କେଉଁ ଧାତୁ ନିଆଁରେ ଜଳେ ନାହିଁ କିନ୍ତୁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? ତ ଏହାର ଉତ୍ତର ହେଇଯିବ ତମ୍ବା। 17 ନମ୍ବର କହିଲା, MgCl2 ପାଇଁ କେଉଁଟି ଠିକ୍ ଅଟେ? ଏହାର ଉତ୍ତର ହେଇଯିବ ପିଲାମାନେ option number C, Mg 2+ ଲାଗିବ, ଯାହାକି ଆମେ କ୍ୟାଟାୟନ୍ କହିବା ଏବଂ Cl ଏନାୟନ୍ କହିବା ପିଲାମାନେ। ଓକେ, 18 ନମ୍ବର କହିଲା, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ପ୍ରସ୍ତୁତ କଲାବେଳେ କାହାକୁ ମାନଦଣ୍ଡ ରୂପେ ନିଆଯାଇଥିଲା? କାହାକୁ ନିଆଯାଇଥିଲା? ଏହାର ଆନ୍ସର୍ ହେବ ପରମାଣୁ କ୍ରମାଙ୍କ, ଅପସନ୍ ନମ୍ବର ଏ ହେବ। 19 ନମ୍ବର କହିଲା, ଲୌହ ବାମ୍ଫ ସହ ପ୍ରତିକ୍ରିୟା କରି କେଉଁ ଅକ୍ସାଇଡ଼୍ ଦେଇଥାଏ? ଏହାର ଉତ୍ତର ହେଇଯିବ ପିଲାମାନେ Fe2, sorry, Fe3O4, option number C। 20 number କହିଲା, ଜଳ କେଉଁ ଅବସ୍ଥାରେ ଥିବାବେଳେ ଆଲୁମିନିୟମ ପ୍ରତିକ୍ରିୟା କରି ଅକ୍ସାଇଡ଼୍ ସୃଷ୍ଟି କରେ? ଏହାର ଉତ୍ତର ହେଇଯିବ ବାମ୍ଫ ବା ବାଷ୍ପ ହେଲା, ଅପସନ୍ ନମ୍ବର ଡି ହେବ। 21 ନମ୍ବର କହିଲା, କାର୍ବନର କେଉଁ ଅପରୂପରେ କାର୍ବନ ପରମାଣୁର ଫୁଟବଲ ଆକାରରେ ସଜ୍ଜିତ ରହିଥାଏ? ଏହାର ଆନ୍ସର୍ ହେବ ଫୁଲେରିନ୍, ଅପସନ୍ ନମ୍ବର ସି। 22 ନମ୍ବର କହିଲା, କାର୍ବନ ବା CH C4 ଏନାୟନ ସୃଷ୍ଟି କରିପାରିବ ନାହିଁ। କାହିଁକି କରିପାରିବ ନାହିଁ? କାରଣ ହେଉଛି ଆନ୍ସର୍ ହେବ ଛଅଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସକୁ 10ଟି ଇଲେକ୍ଟ୍ରନକୁ ଆୟତରେ ରଖିବା କଷ୍ଟକର ହେବ ପିଲାମାନେ। ଓକେ, ଅପସନ୍ ନମ୍ବର ବି ହେବ, ବି। ଓକେ।
23 ନମ୍ବର ଦେଖ, ସରି, 23 ନମ୍ବର ତ ପ୍ରିଣ୍ଟ ନାହିଁ। 24 ନମ୍ବର ଦେଖିବା, ସାଇକ୍ଲୋହେକ୍ସେନ୍ର ସଂକେତ ହେଉଛି ଡ୍ୟାସ୍। ସାଇକ୍ଲୋହେକ୍ସେନ୍କୁ ଆମେ କ'ଣ କହିବା? C6H12, ସାଇକ୍ଲୋହେକ୍ସେନ୍। ଯଦି ଆମେ ସାଇକ୍ଲୋହେକ୍ସେନ୍ କହିକି ଅନ୍ୟ ଉପାୟରେ କହିଲେ କ'ଣ ହେବ ପିଲାମାନେ? ହେକ୍ସିନ୍ ବି କହିପାରିବା। ଆମେ କ'ଣ କରିବା ନା ହେକ୍ସିନ୍ ଆମେ କହିପାରିବା। 25 ନମ୍ବର କହିଲା ଦେଖ, C4H10ର ସଂରଚନାତ୍ମକ ଆଇସୋମର ସଂଖ୍ୟା କେତେ? ଏହାର ଉତ୍ତର ହେଇଯିବ 2। ନେକ୍ସଟ ବର୍ତ୍ତମାନ ଦେଖ, ଆମ ଲାଇଫ୍ ସେକ୍ସନକୁ ଆସିଗଲା। ଲାଇଫ୍ ସାଇନ୍ସର ଜୀବବିଜ୍ଞାନ ଖ ବିଭାଗ ଦେଖ, ପ୍ରଥମ କ୍ୱେଶ୍ଚନ୍ 26 ନମ୍ବର କହିଲା, ଇ କୋଲାଇ କେଉଁ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଏ? ଇ ଭିଟାମିନ୍ ମାନେ ଭିଟାମିନ୍ ଇ ହେଲା। ଆମର ଭିଟାମିନ୍ ଇ କୋଲାଇ ଆମକୁ କ'ଣ ଦିଏ? ଭିଟାମିନ୍ B12 ଦିଏ। ଆଚ୍ଛା, ଏହାର ଅବସ୍ଥିତି କେଉଁଠି ପିଲାମାନେ, ମାନେ କେଉଁଠି ଥାଏ ଏଇଟା? ଇସେରିଚିଆ କୋଲାଇ ଆମର ଅନ୍ତନଳୀରେ ଥାଏ, ହେଲା। ଭିଟାମିନ୍ B12କୁ ପ୍ରଦାନ କରେ। ନିମ୍ନୋକ୍ତ କେଉଁଟି ବାହ୍ୟ ପରଜୀବୀର ଉଦାହରଣ ଅଟେ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଉକୁଣି, ଅପସନ୍ ନମ୍ବର ଏ। 28 ନମ୍ବର କହିଲା, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ରହିଛି? ଧାତୁସାର, ହେଲା, ଅପସନ୍ ନମ୍ବର ଡି ହେବ ପିଲାମାନେ। 29 ନମ୍ବର କହିଲା, ଶରୀରରେ ସ୍ନେହସାର କେଉଁ ରୂପରେ ସଞ୍ଚିତ ହୋଇ ରହେ? କେଉଁ ରୂପରେ ରହିଥାଏ? ଚର୍ବି। ସ୍ନେହସାର କହିଛି ମାନେ ଚର୍ବି ହିଁ ହେବ ପିଲାମାନେ। ନେକ୍ସଟ କହିଲା 30 ନମ୍ବର, ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟସାର ଆବଶ୍ୟକ ରହିଥାଏ? ଏହାର ଉତ୍ତର ହେବ ପୁଷ୍ଟିସାର। ନେକ୍ସଟ କହିଲା 31 ନମ୍ବର, କୋଷୀୟ ଶ୍ୱସନ ବେଳେ କାହାର ଜାରଣ ଫଳରେ CO2 ଓ H2O ସୃଷ୍ଟି ହୁଏ? ଏହାର ଉତ୍ତର ହେଇଯିବ ପିଲାମାନେ ଶ୍ୱେତସାର, ଅପସନ୍ ନମ୍ବର ଏ ହେବ। 32 ନମ୍ବର କହିଲା, କେଲଭିନ୍ ଚକ୍ରରେ 12ଟି PGA କିପରି ସୃଷ୍ଟି ହୁଏ? କିପରି ସୃଷ୍ଟି ହୁଏ? ଯେତେବେଳେ 6 RuBP ଏବଂ 6 CO2 ସୃଷ୍ଟି ହୁଏ ପିଲାମାନେ। ଅପସନ୍ ନମ୍ବର କ'ଣ ହେବ? ଡି ହେବ। ନେକ୍ସଟ ଦେଖା, ଆମେ 33 ନମ୍ବର ଦେଖିବା, ଉଦ୍ଭିଦର ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭର କରେ? ଏହାର ଉତ୍ତର ହେଇଯିବ ଆଲୋକ ଏବଂ ତାପମାତ୍ରା ଉପରେ ନିର୍ଭର କରେ। କେବଳ ଯେ ଆଲୋକ ନୁହେଁ ନା କେବଳ ତାପମାତ୍ରା ନୁହେଁ, ଉଭୟ ଆଲୋକ ଏବଂ ତାପମାତ୍ରା ଉପରେ ନିର୍ଭର କରେ। 34 ନମ୍ବର କହିଲା, ଜିଆ, ଜୋକ ଓ ବେଙ୍ଗ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ଏଥର ଏପରି କ୍ୱେଶ୍ଚନ୍ ଗୋଟେ ନିଶ୍ଚିତ ଆସିବ, ହେଲା। ତ ଆମେ ଡିସ୍କସନ୍ କରିବା। ଏହାର ଅର୍ଥ ହେଇଯିବ କ'ଣ? ଜିଆ, ଜୋକ, ବେଙ୍ଗ କାହା ଦ୍ୱାରା କରନ୍ତି ପିଲାମାନେ? ଚର୍ମ ଦ୍ୱାରା କରନ୍ତି, ଅପସନ୍ ନମ୍ବର ବି ହେବ। 35 ନମ୍ବର କହିଲା, କେଉଁ ହରମୋନ୍ ବେଙ୍ଗପୋଲାର ରୂପାନ୍ତରଣ ପ୍ରକ୍ରିୟାକୁ ସାହାଯ୍ୟ କରେ, ରୂପାନ୍ତରଣ ହେବାକୁ ସାହାଯ୍ୟ କରେ? କିଏ କରେ? Thyroxine, option number D, thyroxine, ହେଲା। 36 ନମ୍ବର କହିଲା, ଶ୍ୱସନରେ ଉତ୍ପନ୍ନ ଶକ୍ତି କ'ଣ ଗଠନରେ ବ୍ୟବହୃତ ହୁଏ? ଏହାର ଆନ୍ସର୍ ହେବ ATP, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ମନୁଷ୍ୟର ପାଟି ଉପରେ ଶ୍ୱାସ ପଥର ଦ୍ୱାର ଭାବରେ କ'ଣ ରହିଛି? କ'ଣ ରହିଛି? ନାସାରନ୍ଧ୍ର, ହେଲା। 38 ନମ୍ବର କହିଲା, ନାସାପଥ ନିକଟରେ ଥିବା ଗ୍ରସନୀକୁ ଆମେ କ'ଣ କହିବା? ନାସା ଗ୍ରସନୀ କହିବା। ଠିକ୍ ସେହିପରି ମୁଖ ପାଖରେ ଥିବା କ'ଣ କହିବା? ମୁଖ ଗ୍ରସନୀ ବୋଲି ଆମେ କହିବା। 39 ନମ୍ବର କହିଲା, ଅଗ୍ନାଶୟର ବିଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ବିଟା କୋଷ କହିଛି ମାନେ କ'ଣ ହେବ? ଗ୍ଲୁକାଗନ୍ ହେବ, ଅପସନ୍ ନମ୍ବର ଏ। ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଫୁସଫୁସ ଶିରା ସଂଯୁକ୍ତ ହୋଇ ରହିଥାଏ? ଏହାର ଉତ୍ତର ହେବ ବାମ ଅଳିନ୍ଦ। ନେକ୍ସଟ କହିଲା 41 ନମ୍ବର, ଉକ୍ତିଟିକୁ ପଢ଼ି ଠିକ୍ ଉତ୍ତରଟି ସୂଚାଅ। ଦେଖ, ଆମେ ଉକ୍ତିଟିକୁ ପଢ଼ିବା। ପ୍ରଥମ ଦେଲା, ମାଇକ୍ରୋପାଇଲ୍ ନାମକ ଏକ ରନ୍ଧ୍ର ଦ୍ୱାରା ଜେମ୍ୟୁଲ୍ ବାହାରକୁ ଖୋଲାଯାଏ। ଡିମ୍ବାଣୁ ଏକ ଲମ୍ବ ଲାଞ୍ଜ ବିଶିଷ୍ଟ କୋଷ। ପୁରୁଷ ଶରୀରରେ ଗୋଟିଏ ମୁଣ୍ଡ ରହିଛି। ତ ଆମେ ବର୍ତ୍ତମାନ ଦେଖିବା କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି। ଆମେ ବର୍ତ୍ତମାନ ଚେକ୍ କରିବା ପିଲାମାନେ। ଦେଖ, ଆମେ ଯଦି ଚେକ୍ କରିବା କେଉଁ କେଉଁଟା ରାଇଟ୍ ଅଛି, କେଉଁ କେଉଁଟା ଭୁଲ ଅଛି କହିଲା ପିଲାମାନେ। ଦେଖ, ଏଇଟା ଗୋଟିଏ ରାଇଟ୍ ଅଛି କେବଳ, ଏ ଦୁଇଟା ଭୁଲ ଅଛି, ହେଲା। ଏ ଦୁଇଟା ଭୁଲ ଅଛି। ତ ଆମେ କହିପାରିବା ଯେଉଁଟିରେ ଫାର୍ଷ୍ଟଟି ଠିକ୍ ଥିବ ଏବଂ ଏଇ ଉଭୟଟି ଫେଲ୍ ଥିବ, ମାନେ ଭୁଲ ଲେଖା ହେଇଥିବ। ଆମେ ଦେଖିବା, ଦେଖିନିଅ ପିଲାମାନେ, ସେକେଣ୍ଡ ଏବଂ ଥାର୍ଡ଼ ଭୁଲ ଅଛି, ମାତ୍ର I ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଉତ୍ତର ପିଲାମାନେ। 42 ନମ୍ବର, କେଉଁ କାର୍ଯ୍ୟଟି ଐଚ୍ଛିକ କ୍ରିୟାର ଉଦାହରଣ ଅଟେ? ଐଚ୍ଛିକ କ୍ରିୟା ମାନେ ନିଜ ଇଚ୍ଛାରେ ଆମେ କରିବା। ଦେଖ, ରକ୍ତ ସଞ୍ଚାଳନ ତ ନୁହେଁ, ରେଚନ ବି ନୁହେଁ, ହେଲା, ରେଚନ ବି ନୁହେଁ, ସଞ୍ଚାଳନ ବି ନୁହେଁ। ଏଇଟା ସବୁ ହେବ ଆମର, ହେବ ନା ନାହିଁ? ହେବ। ତ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଇନ୍ସୁଲିନ୍ର ଅଭାବରେ ରକ୍ତରେ ଶର୍କରା ପରିମାଣର ବୃଦ୍ଧି ବା ବଢ଼ି କେଉଁ ସୃଷ୍ଟି ବା କେଉଁ ରୋଗ ସୃଷ୍ଟି କରେ? ଏହାର ଉତ୍ତର ହେଇଯିବ ପିଲାମାନେ ଆମର ଡାଇବେଟିସ୍ ମେଲିଟସ୍, ହେଲା।
କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଏହାକୁ କ'ଣ କୁହାଯାଏ? ଏହାକୁ ଆମେ କ'ଣ କହିବା ପିଲାମାନେ? ଏହାକୁ ଆମେ କହିବା ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି କରେ ତାହାକୁ ଆମେ କ'ଣ କହିବା? ତାହାକୁ କହିବା ଆମେ ରକ୍ତଚାପ। 46 ନମ୍ବର କହିଲା, ମନୁଷ୍ୟର ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ମହାଧମନୀ ସଂଯୁକ୍ତ ହୋଇଥାଏ? ମହାଧମନୀ କହିଛି, ମହାଧମନୀ କହିଛି ବୋଲେ କ'ଣ ହେବ? ବାମ ନିଳୟ ହେବ ପିଲାମାନେ। ତମ୍ବାକୁ ପତ୍ରରେ କେଉଁ ଉପକ୍ଷାର ରହିଥାଏ? ଏହାର ଉତ୍ତର ହେଇଯିବ ପିଲାମାନେ ଆମର ସାଇଟ୍ରିକ୍ ଅମ୍ଳ। କ'ଣ ହେବ? ସାଇଟ୍ରିକ୍ ଅମ୍ଳ, ଅପସନ୍ ନମ୍ବର ବି ହେବ ପିଲାମାନେ, ସାଇଟ୍ରିକ୍ ଅମ୍ଳ। ଉଦ୍ଭିଦରେ କିଏ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ରେଚନ ଅଙ୍ଗ ବୋଲେ କାର୍ଯ୍ୟ କରିଥାଏ? ଉଦ୍ଭିଦର କେଉଁ ଅଙ୍ଗ ଉଭୟ ଶ୍ୱାସକ୍ରିୟା ଏବଂ ରେଚନ କାର୍ଯ୍ୟକୁ ସମ୍ପାଦନ କରେ ପିଲାମାନେ? ଏହାର ଉତ୍ତରଟି ହେଇଯିବ ଆମର ଷ୍ଟୋମାଟା, ଅପସନ୍ ନମ୍ବର ଏ ହେବ। 49 ନମ୍ବର କହିଲା, ଉପକ୍ଷାର ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁଟି ନୁହେଁ? ଦେଖ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ଠିକ୍ ନୁହଁ। ତ ଆମର ଉତ୍ତରଟି କେଉଁଟା ଠିକ୍ ନୁହେଁ ବୋଲି କହିଛି, ତ ଉତ୍ତର ଅପସନ୍ ନମ୍ବର ଡି ହେବ, ତମ୍ବାକୁ ପତ୍ରରେ ଥିବା ଉପକ୍ଷାର ଏରିଥ୍ରୋପୋଏଟିନ୍ ନୁହେଁ। ହେଲା, ଯଦି ଏଇଟା କ'ଣ ଥିଲେ ରାଇଟ୍ ହେଇଥାନ୍ତା କହିଲ ପିଲାମାନେ? ଏଇଟା ଯଦି ଆମର ସାଇଟ୍ରିକ୍ ଅମ୍ଳ ଥାନ୍ତା, ଏଇଟା ରାଇଟ୍ ହେଇଥାନ୍ତା। ହେଲା, 50 ନମ୍ବର କହିଲା, ଆଦ୍ୟାବସ୍ଥା ଫାଷ୍ଟର କେଉଁ ଉପଅବସ୍ଥାରେ ଆପୁଞ୍ଜନ ପ୍ରକ୍ରିୟା ଦେଖାଯାଏ? ଏହାର ଉତ୍ତର ହେବ ଜାଇଗୋଟିନ୍। ବୁଝିହେଲା ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଏହି PDFଟି ଆମେ ଫ୍ରି ଅଫ୍ କଷ୍ଟ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛୁ। ଯେଉଁମାନେ ନୂଆ ଅଛ ଯାଇକି ଜଏନ୍ ହୋଇନେବେ। ତା ସହିତ ପ୍ରତ୍ୟେକଟି ଅପଡ଼େଟ୍ ସେଠାରେ ଆମେ ପହଞ୍ଚାଉଛୁ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.